କାମରେ ଆସୁନି ବସୁଧା ଯୋଜନା। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଶୀତ ଦିନରେ ବି ଜଳକଷ୍ଟ ଭୋଗୁଛନ୍ତି କେନ୍ଦୁଝର ପାଟଣା ବ୍ଲକ କ୍ଷୀରେଇଟାଙ୍ଗିରି ପଞ୍ଚାୟତର ନୂଆଗାଁ ଗ୍ରାମବାସୀ। ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଏଠାକାର ଲୋକେ। ତେବେ ଜଳ ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ଷୀରେଇଟାଙ୍ଗିରି ପଞ୍ଚାୟତର ନୂଆଗାଁରେ କାମରେ ଆସୁନି ବସୁଧା ଯୋଜନା। ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳ ସଙ୍କଟ। ଗାଁରେ ଥିବା ନଳକୂପରୁ ପାଣି ବାହାରୁ ନଥିବାରୁ ଚୁଆ ପାଣି ପିଇ ଜୀବନ ବଞ୍ଚାଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁ ମଝିରେ ଥିବା ନଳକୂପରେ କିଭଳି ଲାଗିଛି ମହିଳାଙ୍କ ଭିଡ଼। ପାଣି ଟୋପାଏ ପାଇଁ ଏଠି ପ୍ରତ୍ୟେକ ଦିନ ଚାଲେ ଏଭଳି ପ୍ରତିଯୋଗିତା। ଗାଁରେ 300 ପରିବାର 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ନଳକୂପ ଥିଲେ ବି ଆବଶ୍ୟକ ଅନୁସାରେ ପାଣି ବାହାରୁ ନଥିବାରୁ ବାଧ୍ୟ ହୋଇ ମହିଳାମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନାଳରେ ଚୁଆ ତିଆରି କରି ପାଣି ସଂଗ୍ରହ କରୁଛନ୍ତି। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ପାଣି ନୁହେଁ, ସ୍ୱାଧୀନତାର 70 ଦଶକ ପରେ ମଧ୍ୟ ଗାଁକୁ ଭଲ ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣିରେ ତ ଏମିତି କହିଲେ ବହୁତ ସମସ୍ୟା ହେଉଛି। ଆମେ ପାଣିରେ ବହୁତ କଷ୍ଟ ପାଉଛୁ। ଗାଧେଇବାକୁ ବି ଖରାଦିନେ ପାଣି ପାଉନୁ। ବହୁତ କଷ୍ଟରେ ଆମେ ଚଳୁଛୁ। ଆମେ ବହୁତ ପ୍ରଶାସନ ବହୁତ ଜାଗାକୁ ଯାଇସାରିଲୁନି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଯାହାଫଳରେ କି ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ। ଯେ ପର୍ଯ୍ୟନ୍ତ ଆମର ରାସ୍ତା ହେଇନଥିବ, ଯେ ପର୍ଯ୍ୟନ୍ତ ଆମକୁ ପାଣି ଯୋଗାଇ ଦିଆଯାଉନଥିବ, ଆମେ ନୂଆଗାଁ ଗ୍ରାମବାସୀ ଭୋଟ କେବେ ହିଁ ଦେବୁ ନାହିଁ, ବର୍ଜନ କରିଦେବୁ, ଯେହେତୁ ଆମକୁ କେହି ଶୁଣୁନାହାନ୍ତି।
ପାଣିରେ ତ ବହୁତ ଅସୁବିଧା ଆଜ୍ଞା। ଟ୍ୟୁବୱେଲ୍ ତ ଅଛି 10 11ଟା ବୋଧେ, ଆଉ ପାଣି ସେଠି ବାହାରୁନି ଜମା। ଆମେ ଏଇ ନଦୀ ଚୁଆରୁ ପାଣି ପିଉଛୁ। ଆଉ ପଞ୍ଚାୟତରେ ଜଣେଇଥିଲୁ, ବ୍ଲକରେ ଜଣେଇଥିଲୁ, କୌଣସି ବି ପଦକ୍ଷେପ ନେଲେ ନାହିଁ। ଏଇ 7-8 ଦିନ ଭିତରେ ଯୋଗାଇ ନଦେଲେ ଆମେ ଭୋଟ ଦେବୁନି ଆଜ୍ଞା। ଆଉ
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନାରେ 5 ବର୍ଷ ତଳୁ 49 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ହେଲେ ଏହା ଗ୍ରାମବାସୀଙ୍କ ଉପକାରରେ ଆସୁନି। ପାଇପ୍ ଯୋଗେ ଘରକୁ ଘର ଜଳ ଯୋଗାଣ ପାଇଁ ଗାଁ ଭିତରେ ଲାଗିଛି ପାଣି ଟ୍ୟାପ୍। ହେଲେ ପାଣି ଟ୍ୟାପ୍ରୁ ମଧ୍ୟ ପାଣି ବାହାରୁନି। ଫଳରେ ନାଳରେ ଚୁଆ କରି ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ଆମେ ପାଟଣା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣିର ଅସୁବିଧା ବହୁତ। ଏ ଟ୍ୟାପ୍ ଚାଲୁନି, ଏକରେ ସପ୍ଲାଏ ପାଣି ବି ଆସୁନି। ବହୁତ ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଦେଲା ପରେ ବି ଶୁଣୁନାହାନ୍ତି। ଚୁଆରୁ ପାଣି ପିଉଛୁ। ଭୋଟ ବର୍ଜନ, ଇଲେକ୍ସନ୍ ପୂର୍ବରୁ ଭୋଟ ବର୍ଜନ କରିବୁ ଏକଦମ। ଇଲେକ୍ସନ୍ ପାଇଁ ଯେଉଁ ପାଣି ପାଇଁ ସମସ୍ୟା ପାଇଁ ସମାଧାନ କରିବା ପାଇଁ ଚାହିଁବୁ।
ବହୁତ ଆଉ ପାଣି ପାଇଁ ଆଜ୍ଞା ଆମେ ହଇରାଣ ହେଉଛୁ। ଏଇଠି ବୋଉ ହେଇଥିନୁ, ଏଇନା ଆସିକରି ବୁଢ଼େଇନୁନି। ପାଣି ଯେ ହଇରାଣ ଚାଲିଛି ତ ଚାଲିଛି। ଆଉ କେଉଁ ଗାଡ଼ିଆରୁ, କେଉଁ ବନ୍ଧରୁ, ଆଉ ଯେତେବେଳେ ପାଣି ଶୁଖିଯାଏ ଏମିତି ଖାଇ ଖାଇ ଚାଲିଛୁ। ଆଉ ପାଣି ଟିକେ ବହୁତ ଅସୁବିଧା ହେଉଛି। ଆଉ
ଶୀତ ଦିନରେ ବି ଜଳକଷ୍ଟ ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନୂଆଗାଁ ଗ୍ରାମବାସୀ। ଗ୍ରାମରେ ଥିବା ନଳକୂପ ଅଚଳ ଯୋଗୁଁ ଏବେ ଏହି ଚୁଆ ପାଣି ତାଙ୍କର ଶୋଷ ମେଣ୍ଟାଉଛି। ଆଗକୁ ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର ନହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାକୁ ଦୂର କରି ପାନୀୟ ଜଳ ଯୋଗାଇବାକୁ ଦାବି ହେଉଛି। କେଉଁଝର ଜିଲ୍ଲା ପାଟଣା ବ୍ଲକ ନୂଆଗାଁ ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।